ମୃତ୍ୟୁର ଏକ ମାସ ପରେ ହ୍ୟୁମାନ ସାଗରଙ୍କ ମାଙ୍କ ବିସ୍ଫୋରକ ପ୍ରତିକ୍ରିୟା। ହ୍ୟୁମାନ ସାଗର ହସ୍ପିଟାଲରେ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଥିଲେ, ଆଉ ବୋହୂ ଶ୍ରେୟା ମିଶ୍ର ଡାକ୍ତରଙ୍କ ସହିତ ଏମିତି କରୁଥିଲେ। ଦର୍ଶକ ବନ୍ଧୁ, ପୁଣି ଥରେ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ହ୍ୟୁମାନ ସାଗରଙ୍କ ମାଙ୍କ ଏହି ବଡ଼ ବୟାନ, ଆଉ ଯାହାକୁ ନେଇ ଏବେ ସାରା ଓଡ଼ିଶାବାସୀଙ୍କ ମନରେ ନାନା ପ୍ରଶ୍ନ ସୃଷ୍ଟି ହେଲାଣି। ଯେତେବେଳେ ହ୍ୟୁମାନ ସାଗର ଜୀବନ ମରଣ ସହିତ ସଂଘର୍ଷ କରୁଥିଲେ, ଯେଉଁଦିନ ହ୍ୟୁମାନ ସାଗର ଗୁରୁତର ହୋଇପଡ଼ିଥିଲେ, ସେହିଦିନ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଶ୍ରେୟା ମିଶ୍ର ଡାକ୍ତରଙ୍କ ସହିତ ଏମିତି କରୁଥିଲେ। ଆଉ ମାଙ୍କ ଏହି ବଡ଼ ବୟାନ ପରେ ଏବେ ସାରା ଓଡ଼ିଶାବାସୀଙ୍କ ମନରେ ନାନା ପ୍ରଶ୍ନ ସୃଷ୍ଟି ହେଉଛି। କିଏ ସେହି ଡାକ୍ତର ଯାହାଙ୍କ ସହିତ ଶ୍ରେୟା ମିଶ୍ର ଏମିତି କରୁଥିଲେ? ଆଉ ହ୍ୟୁମାନ ସାଗରଙ୍କ ମା ଗୋଟି ଗୋଟି କରି ସବୁ କଥା କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହ୍ୟୁମାନ ସାଗରଙ୍କ ମା କହିଛନ୍ତି, ଯେତେବେଳେ ପୁଅ ଗୁରୁତର ହୋଇପଡ଼ିଥିଲା, ସେତେବେଳେ ବୋହୂ ଶ୍ରେୟା ମିଶ୍ର ଡାକ୍ତର ଶୁଭେନ୍ଦୁଙ୍କୁ ହଗ୍ କରିଥିଲେ। ଆଉ ଏହି ସମୟରେ ଶ୍ରେୟା କହିଥିଲେ ଯେ ଡାକ୍ତର ଶୁଭେନ୍ଦୁ ହେଉଛନ୍ତି ତାଙ୍କର ପିଉସୀ ପୁଅ ଭାଇ। କିନ୍ତୁ ଶୁଭେନ୍ଦୁ କହିଥିଲେ ଯେ ସେ ଶ୍ରେୟାଙ୍କର ସମ୍ପର୍କରେ କେହି ବି ନୁହନ୍ତି। ତେବେ କାହିଁକି ହ୍ୟୁମାନ ସାଗର ଗୁରୁତର ହୋଇପଡ଼ିଥିବା ବେଳେ ସ୍ତ୍ରୀ ଶ୍ରେୟା ମିଶ୍ର ଡାକ୍ତରଙ୍କୁ ହଗ୍ କରିଥିଲେ? ତେବେ ଶାଶୁଙ୍କ ଏହି ବଡ଼ ବୟାନ ପରେ ସାରା ଓଡ଼ିଶାବାସୀଙ୍କ ମନରେ ଏବେ ନାନା ପ୍ରଶ୍ନ ସୃଷ୍ଟି ହେଉଛି। ଆଉ ଲୋକେ କହୁଛନ୍ତି, ଡାକ୍ତରଙ୍କ ସହିତ ଶ୍ରେୟାଙ୍କର ସମ୍ପର୍କ କଣ? ତେବେ ଦର୍ଶକ ବନ୍ଧୁ, ଯେତିକି ଦିନ ବିତୁଛି ସେତିକି ନୂଆ ନୂଆ କଥା ସାମ୍ନାକୁ ଆସୁଛି। ଆଉ ଲୋକେ କହୁଛନ୍ତି, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ଯିଏ ଦାୟୀ ତାକୁ ପୋଲିସ ବାନ୍ଧି ଗିରଫ କରୁ ଆଉ ନ୍ୟାୟ ଦେଉ ହ୍ୟୁମାନ ସାଗରଙ୍କ ମାଙ୍କୁ।